ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ବ୍ୟାଘାତ ଯୋଗ, ହର୍ଷଣ ଯୋଗ, ବଜ୍ର ଯୋଗ, ସିଦ୍ଧି ଯୋଗ ଏବଂ ଜନ୍ମ ଜାତକ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, କର୍କଟ ଲଗ୍ନଙ୍କ ବିଷୟରେ ଆଲୋଚନା କରିବା। ତ୍ରୟୋଦଶ ଯୋଗ, ବ୍ୟାଘାତ ଯୋଗ। ଯଦି ଆପଣ ବ୍ୟାଘାତ ଯୋଗ ସହ ଜନ୍ମ ଲାଭ କରିଛନ୍ତି, ତେବେ ଆପଣ ଏକ ସାଥିରେ ବହୁତ ଗୁଡ଼ାଏ କାର୍ଯ୍ୟ କରିପାରୁଥିବେ। ଆପଣଙ୍କର ଅନେକ ଶତ୍ରୁ ହେବାର ସମ୍ଭାବନା ରହିଛି। ଆକ୍ରମଣାତ୍ମକ ଏବଂ ଅହଙ୍କାରୀ ଆଚରଣ ହେତୁ ଆପଣ ନିଜର ପ୍ରତିଷ୍ଠା ନଷ୍ଟ କରନ୍ତି। ଆପଣ ନିଜର ଦକ୍ଷତା ଯୋଗୁଁ ଆପଣ ନିଜକୁ ବହୁମୁଖୀ ବ୍ୟକ୍ତି ଭାବରେ ସିଦ୍ଧ ଲାଭ କରନ୍ତି। ଚତୁର୍ଦ୍ଦଶ ଯୋଗ, ହର୍ଷଣ ଯୋଗ। ଯଦି ଆପଣ ହର୍ଷଣ ଯୋଗ ସହ ଜନ୍ମଲାଭ କରିଛନ୍ତି, ତେବେ ଆପଣ ପ୍ରକୃତି ପ୍ରାଧାନ୍ୟବାଦୀ ଅଟନ୍ତି। ଗତିଶୀଳ ବସ୍ତୁ ପରି ଆପଣ ନିଜକୁ ଗତିଶୀଳ ବ୍ୟକ୍ତି ମନେ କରନ୍ତି। ଆପଣଙ୍କ ସୃଜନଶୀଳତା, ସାହିତ୍ୟ ଏବଂ କଳା ସମ୍ବନ୍ଧୀୟ ବିଷୟଗୁଡ଼ିକ ପାଇଁ ଆଗ୍ରହୀ ଅଟନ୍ତି। କୌଣସି କାର୍ଯ୍ୟକୁ ଅତ୍ୟନ୍ତ ଉତ୍ସାହର ସହିତ ସମାପନ କରନ୍ତି। ପଞ୍ଚଦଶ ଯୋଗ, ବଜ୍ର ଯୋଗ। ଯଦି ଆପଣ ବଜ୍ରଯୋଗ ସହ ଜନ୍ମଲାଭ କରିଛନ୍ତି, ତେବେ ଆପଣଙ୍କର ଅନ୍ୟ ପ୍ରତି ଯତ୍ନଶୀଳ ମନୋଭାବ ରହିଥାଏ। ଅଧିକାରରୁ ବଞ୍ଚିତ ଲୋକଙ୍କୁ ସର୍ବଦା ସାହାଯ୍ୟର ହାତ ବଢ଼ାନ୍ତି। ଧନଶୀଳ ହେବା ସହ ଏକ ଦୃଢ଼ ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି। ଆପଣ ସବୁବେଳେ ଅନ୍ୟଙ୍କ ପଛରେ ରହି ଛାୟା ପରି କାର୍ଯ୍ୟ କରି ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ଷୋଡ଼ଦଶ ଯୋଗ, ସିଦ୍ଧି ଯୋଗ। ଯଦି ଆପଣ ସିଦ୍ଧି ଯୋଗ ସହ ଜନ୍ମଲାଭ କରିଛନ୍ତି, ତେବେ ଆପଣ ବସ୍ତୁବାଦୀ ସମ୍ପଦ ପାଇଁ ଆଗ୍ରହୀ ଅଟନ୍ତି। ଆପଣଙ୍କର ମହାନ ଦକ୍ଷତା ଯୋଗୁଁ ଆପଣ ଧନୀ ବ୍ୟକ୍ତି ହେବେ। ନିଜର କାର୍ଯ୍ୟ ପ୍ରତି ଥିବା ନିଷ୍ଠା ଓ ସମର୍ପଣ ମନୋଭାବ ଆପଣଙ୍କୁ ପ୍ରତ୍ୟେକଟିରେ ସଫଳତା ଦେଇଥାଏ। ଆଜିର ଜନ୍ମଜାତକ ନାମ ସୁଶାନ୍ତ କୁମାର ମିଶ୍ର, ଜନ୍ମ ତାରିଖ 7/5/1991 ମସିହା, ଜନ୍ମ ସମୟ ସକାଳ 10 ଘଣ୍ଟା 14 ମିନିଟ, ଜନ୍ମସ୍ଥାନ ବଡ଼ବରଙ୍ଗା, ଗଞ୍ଜାମ। ସୁଶାନ୍ତ କୁମାର ମିଶ୍ର ଆପଣ 1912 ଶତାବ୍ଦୀ 2047 ବିକ୍ରମ ସମ୍ବତେ ସଭାନୁ ସମ୍ବତ୍ସରେ ମଙ୍ଗଳବାରରେ ମେଷ ମାସରେ କୃଷ୍ଣ ଅଷ୍ଟମୀ ତିଥିରେ ଶୁକ୍ଳ ଯୋଗରେ କୌଳବକରଣରେ କ୍ରୋଡ଼ ନାଡ଼ିରେ ଦାନବ ଗଣରେ ବୈଶ୍ୟବର୍ଣ୍ଣରେ କର୍କଟ ଲଗ୍ନରେ 23/10 ଧନିଷ୍ଠା ନକ୍ଷତ୍ର ପ୍ରଥମ ପାଦ ମକର ରାଶିରେ ଜନ୍ମଲାଭ କରିଛନ୍ତି। ମହାଦଶା ସାରଣୀ। ଜନ୍ମ ସମୟରେ ମଙ୍ଗଳ ମହାଦଶା 6 ବର୍ଷ 6 ମାସ 4 ଦିନ ବାକି। ବର୍ତ୍ତମାନକୁ ଭୋଗ ବୃହସ୍ପତି ମହାଦଶା, ଯାହା 10/11/2015 ଠାରୁ 10/11/2031 ମସିହା ପର୍ଯ୍ୟନ୍ତ ରହିବେ, ଯାହା 16 ବର୍ଷ। ଏହାପରେ ଶନି ମହାଦଶା 19 ବର୍ଷ ଏବଂ ତାହାପରେ ବୁଧ ମହାଦଶା 17 ବର୍ଷ ଭୋଗ କରିବେ। ବର୍ତ୍ତମାନକୁ ବୃହସ୍ପତିରେ ବୁଧ ଅନ୍ତର୍ଦଶା, ଯାହା 11 ଜୁଲାଇ 2020 ଠାରୁ 17 ଅକ୍ଟୋବର 2022 ପର୍ଯ୍ୟନ୍ତ ରହିବ। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 1, 2, 3, 9। ଶୁଭ ବର୍ଷ 36 ବର୍ଷ, 45 ବର୍ଷ, 54 ବର୍ଷ। ଶୁଭ ବାର ଶନିବାର, ବୁଧବାର, ଶୁକ୍ରବାର। ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ଧାତୁ ଲୌହ। ଶୁଭରତ୍ନ ନୀଳମଣି ବା ନୀଲମ। ଘାତ ସଂଖ୍ୟା 4, 5, 8। ଘାତବାର ମଙ୍ଗଳବାର। ମଙ୍ଗଳବାର ଦିନ କୌଣସି ନୂତନ କାର୍ଯ୍ୟ କରିବେ ନାହିଁ। ସ୍ୱଭାବ ଓ ସାବଧାନତା। ଆପଣ ଜଣେ ଶିକ୍ଷାଦାତା, ଉଚ୍ଚ ବ୍ୟବସାୟର ପ୍ରତିନିଧି ଓ ପ୍ରିୟଭାଷୀ ହୁଅନ୍ତି। ଆପଣ ଚତୁରତାର ସହ ସମସ୍ତ କାର୍ଯ୍ୟ କରିଥାନ୍ତି। ଶତ୍ରୁମୟ ଜୀବନ, ସଂଗ୍ରାମ କରି ବାଟ ଚାଲିବାକୁ ପଡ଼ିବ। ଆପଣ ଜଣେ କଳା ପ୍ରେମିକ ଅଟନ୍ତି। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାଗାଙ୍ଖ୍ୟಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ଆପଣଙ୍କୁ ଯେତେବେଳେ 42 ବର୍ଷ 3 ମାସ 2 ଦିନ ହେବ ଏବଂ 52 ବର୍ଷ 5 ମାସ 2 ଦିନ ହେବ, ସେହି ସମୟରେ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର,